ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କର କମେଣ୍ଟ କିଛି ନେଇ ଆସିଛି, ଆଉ ସେ କମେଣ୍ଟର ଆନ୍ସର୍ ଦେବା ପାଇଁ ଏ ଭିଡ଼ିଓରେ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ଏ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି କମେଣ୍ଟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଆସିପାରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କମେଣ୍ଟଟି ରହିଛି ପବିତ୍ର ନ୍ୟୁଜ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବରୁ ଭିଡ଼ମେଟ୍ ଆପ୍ରେ ଭିଡ଼ିଓ ଡାଉନଲୋଡ଼୍ କରି ଭଏସ୍ ଓଭର୍ କଲେ ଚ୍ୟାନେଲ୍ ମନିଟାଇଜ୍ ହେବଟି? ତ ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବରୁ ୟା ତା ଭିଡ଼ିଓ ଫୁଲ୍ ଡାଉନଲୋଡ଼୍ କରିକି ସେଥିରେ ନିଜର ଭଏସ୍ ଓଭର୍ କରିବେ, ତ ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରେ, ନ ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖନ୍ତୁ, ଆପଣ ଯେଉଁ ୟା ତା ଭିଡ଼ିଓ ଡାଉନଲୋଡ଼୍ କରିକି ସେଥିରେ ଭଏସ୍ ଓଭର୍ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତ କ'ଣ ହେବ ନା ଆପଣଙ୍କ ପାଖକୁ କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, କାହିଁକିନା ସେଇଟା ଆଉ କାହାର ଭିଡ଼ିଓ। ତ ସେ ଚାହିଁଲେ ଆପଣଙ୍କ ପାଖକୁ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ, କାହିଁକିନା ତା ପାଖରେ କପିରାଇଟ୍ ଷ୍ଟ୍ରାଇକ୍ ଦେବାର ଅଧିକାର ରହିଛି। ତ ଦେଖନ୍ତୁ, ଆପଣ ଆପଣଙ୍କ ଭିଡ଼ିଓରେ ୟା ତା ଭିଡ଼ିଓର କ୍ଲିପ୍ ଟିକେ ଟିକେ ୟୁଜ୍ କରିପାରିବେ। ତ ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। କିନ୍ତୁ ଆପଣ ଯଦି ୟା ତା ଭିଡ଼ିଓ ପୁରା ଫୁଲ୍ ଡାଉନଲୋଡ଼ କରିକି ସେଥିରେ ଭଏସ୍ ଓଭର୍ କରିବେ ଏବଂ ସେମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇପାରେ କିମ୍ବା ନ ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ କେବେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ କିମ୍ବା କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆପଣ ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପଇସା ଇନକମ୍ କରିପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ସଞ୍ଜୁଲତା ରଣା ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ମୋ ଚ୍ୟାନେଲର ଆଗରୁ ଭ୍ଲଗ୍ କରି ଛାଡ଼ୁଥିଲି, କିନ୍ତୁ ଏବେ କାର୍ଟୁନ୍ ଭିଡ଼ିଓ କରି ଛାଡ଼ିବି ଭାବୁଛି। ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବ ତ? ପ୍ଲିଜ୍ ମୋତେ ଟିକେ ଜଣାନ୍ତୁ। ତ ଦେଖନ୍ତୁ, ଆପଣ ଯେଉଁ ଚ୍ୟାନେଲରେ ଆଗରୁ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଥିଲେ, ତ ସେ ଚ୍ୟାନେଲରେ ଏବେ କାର୍ଟୁନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଗୋଟିଏ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ମନିଟାଇଜ୍ ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି କାଳିନ୍ଦର ସୋରେନ ତରଫରୁ। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବ୍ ଆଇଡ଼ିରେ ଅଲ୍ ଭିଡ଼ିଓ ଅପଲୋଡ଼ କରିଲେ କ'ଣ ହେବ? ମାନେ କମେଡ଼ି, ଭ୍ଲଗ୍, ମାନେ ସବୁ ଭିଡ଼ିଓ କ'ଣ ହେବ? ତ ଦେଖନ୍ତୁ, ଆପଣ ଯଦି ଗୋଟିଏ ଚ୍ୟାନେଲରେ ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ମିକ୍ସ କଣ୍ଟେଣ୍ଟ ହେଇଯିବ। ମିକ୍ସ କଣ୍ଟେଣ୍ଟ ହେଲେ କ'ଣ ହେବ ନା ଆପଣଙ୍କର ଗୋଟିଏ ଭିଡ଼ିଓରେ ଯଦି 50,000 ଭ୍ୟୁ ଆସିବ, ତାହେଲେ ଆଉ ଗୋଟିଏ ଭିଡ଼ିଓରେ 5000 ଭ୍ୟୁଜ୍ ଆସିବ। ତ ଏମିତି କ'ଣ ପାଇଁ ହେବ ନା ଦେଖନ୍ତୁ, ଧରାଯାଉ ଆପଣଙ୍କର ଭ୍ଲଗ୍ ଚ୍ୟାନେଲ୍, ତ ସେ ଚ୍ୟାନେଲରେ ଆପଣ ଯଦି କମେଡ଼ି ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ କ'ଣ ହେବ ନା ଭ୍ଲଗ୍ ଚ୍ୟାନେଲ୍ ପାଇଁ ଯେଉଁ ସବସ୍କ୍ରାଇବର ମାନେ ଆସିଥିବେ, ତ ସେଇ ଚ୍ୟାନେଲରେ କମେଡ଼ି ଭିଡ଼ିଓ ଅପଲୋଡ଼ କଲେ ସେମାନେ କମେଡ଼ି ଭିଡ଼ିଓ ଦେଖିବେ ନାହିଁ। ଆପଣ ଯଦି କମେଡ଼ି ଚ୍ୟାନେଲରେ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ କ'ଣ ହେବ ନା କମେଡ଼ି ଭିଡ଼ିଓ ପାଇଁ ଯେଉଁ ସବସ୍କ୍ରାଇବର ମାନେ ଆସିଥିବେ, ସେମାନେ ଭ୍ଲଗ୍ ଭିଡ଼ିଓ ଦେଖିବେ ନାହିଁ। ତ ଆପଣ କେବେ ବି ଗୋଟିଏ ଚ୍ୟାନେଲରେ ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ତ ଗୋଟିଏ ଚ୍ୟାନେଲରେ ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ମିକ୍ସ କଣ୍ଟେଣ୍ଟ ହେଇଯିବ। ତ ଆପଣ ଯଦି ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା ଅଲଗା ଚ୍ୟାନେଲ୍ ବନାନ୍ତୁ। ତ ଅଲଗା ଅଲଗା ଚ୍ୟାନେଲରେ ଆପଣ ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଅଲଗା ଅଲଗା ଚ୍ୟାନେଲରେ ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ସବୁ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ପରବର୍ତ୍ତୀ କମେଣ୍ଟ ରହିଛି ୟୁଜର ସ୍ୱପ୍ନ ତରଫରୁ। ସେ ଲେଖିଛନ୍ତି, ଆଚ୍ଛା ଭାଇ, ବିଲକୁଲ ସବସ୍କ୍ରାଇବର ନଥିଲେ ବି କ'ଣ ଆକାଉଣ୍ଟ ଏଡ଼୍ କରିହେବ କି? ତ ଦେଖନ୍ତୁ, ବିନା ସବସ୍କ୍ରାଇବରରେ ଆପଣ କେବେ ବି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ ନାହିଁ। ତ ବ୍ୟାଙ୍କ ଆକାଉଣ୍ଟ ଆପଣ କେତେବେଳେ ଏଡ଼୍ କରିପାରିବେ ନା ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କ'ଣ ରୁଲ୍ ରହିଛି ନା, ଆପଣଙ୍କୁ ଲାଷ୍ଟ ଗୋଟେ ବର୍ଷ ମଧ୍ୟରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଚ୍ୟାନେଲ୍ ଥରେ ମନିଟାଇଜ୍ ହୋଇଗଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ପଡ଼ିବ। ଆପଣ ବିନା ସବସ୍କ୍ରାଇବରରେ କେବେ ବି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି ସୁଦର୍ଶନ ବେହେରା, ଘଟଗାଁ 8 ତରଫରୁ। ସେ ଲେଖିଛନ୍ତି, ଭାଇ, ବ୍ୟାନର ବନେଇକି ଲଗେଇବା କ'ଣ ନିହାତି ଦରକାର? ନ ଲଗାଇଲେ ଚାଲିବ ନାହିଁ? ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର କ'ଣ ପାଇଁ ଲଗାଇବା ପାଇଁ ପଡ଼ିଥାଏ ନା, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇଲେ ଚ୍ୟାନେଲ୍ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିଥାଏ। ଯିଏ ବି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ତ ସେ ବ୍ୟାନର ଦେଖିକି ଜାଣିପାରିବ ଯେ ଏଇ ଚ୍ୟାନେଲରେ କେଉଁ ଟପିକ୍ରେ ଭିଡ଼ିଓ ରହିଛି। ଆପଣ ଯଦି ଚ୍ୟାନେଲରେ ବ୍ୟାନର ଲଗାଇବେ ନାହିଁ, ତାହେଲେ ଯିଏ ବି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ତ ସେ ଜାଣିପାରିବ ନାହିଁ କି ଆପଣଙ୍କ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ରହିଛି। ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇଲେ ଚ୍ୟାନେଲ୍ ଦେଖିବା ପାଇଁ ପ୍ରଫେସନାଲ୍ ଲାଗିଥାଏ। ପରବର୍ତ୍ତୀ କମେଣ୍ଟ ରହିଛି ଅଜିତ କୁମାର ସାହୁ ତରଫରୁ। ସେ ଲେଖିଛନ୍ତି, ଭାଇ, ତୁମର ଭଏସ୍ ବଢ଼ିଆ କ୍ଲିଅର୍ ଅଛି, କେଉଁ ମାଇକ୍ ୟୁଜ୍ କରୁଛନ୍ତି କୁହନ୍ତୁ। ତ ଦେଖନ୍ତୁ, ମୁଁ ଏଇ ଯେଉଁ ମାଇକ୍ ୟୁଜ୍ କରୁଛି, ଏଇଟା ହେଉଛି ବୟା ମାଇକ୍। ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସବୁଠାରୁ ଭଲ ମାଇକ୍ ହେଉଛି ବୟା ମାଇକ୍। ତ ଦେଖନ୍ତୁ, ଆପଣଙ୍କର ଭିଡ଼ିଓର କ୍ୱାଲିଟି ଯେମିତି ହେଲେ ଚଳିବ, କିନ୍ତୁ ଭଏସ୍ କ୍ୱାଲିଟି ଯଦି ଭଲ ନ ରହିବ, ତାହେଲେ ଆପଣଙ୍କ ଭିଡ଼ିଓକୁ କେହି ଦେଖିବେ ନାହିଁ। ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ଭଏସ୍ କ୍ୱାଲିଟି ଭଲ ରଖିବା ପାଇଁ ପଡ଼ିବ। ତ ଆପଣ ଗୋଟିଏ ବୟା ମାଇକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଭିଡ଼ିଓର କ୍ୱାଲିଟି ବହୁତ ଇମ୍ପ୍ରୁଭ୍ ହେଇଯିବ। ତ ବୟା ମାଇକ୍ର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ବୟା ମାଇକ୍ ହେଉଛି ୟୁଟ୍ୟୁବ୍ ପାଇଁ ସବୁଠାରୁ ଭଲ ମାଇକ୍। ପରବର୍ତ୍ତୀ କମେଣ୍ଟ ରହିଛି ପ୍ରିୟଙ୍କା ଝୋଟି ଚ୍ୟାନେଲ୍ ତରଫରୁ। ସେ ଲେଖିଛନ୍ତି, ମୁଁ ଝୋଟି ଚ୍ୟାନେଲ୍ ଖୋଲିଛି, ମୁଁ କେଉଁ କ୍ୟାଟେଗୋରୀରେ ରଖିବି? ତ ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ଝୋଟି ବନେଇବା ଶିଖାଉଛନ୍ତି, ତାହେଲେ ଆପଣ ଆପଣଙ୍କ ଚ୍ୟାନେଲକୁ ଏଜୁକେସନ୍ କ୍ୟାଟେଗୋରୀରେ ରଖିବେ। ତ ଯେଉଁମାନେ ବି ନିଜ ଚ୍ୟାନେଲରେ କିଛି ଲୋକମାନଙ୍କୁ ଶିଖାଉଥିବେ, ତ ସେମାନେ ସେମାନଙ୍କର ଚ୍ୟାନେଲ୍ କ୍ୟାଟେଗୋରୀକୁ ଏଜୁକେସନ୍ କ୍ୟାଟେଗୋରୀରେ ରଖିବେ। ତ କେଉଁ ଚ୍ୟାନେଲ୍ କେଉଁ କ୍ୟାଟେଗୋରୀରେ ଯିବ, ତା ଉପରେ ମୁଁ ସେପାରେଟ୍ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବି। ପରବର୍ତ୍ତୀ କମେଣ୍ଟ ରହିଛି କସ୍ତୁରୀ ବେହେରା ତରଫରୁ। ସେ ଲେଖିଛନ୍ତି, ଭାଇ, କେମିତି ଓଡ଼ିଆ ଥମ୍ବନେଲ୍ କେମିତି ଲାଗୁଛି? ତ ଦେଖନ୍ତୁ, ଓଡ଼ିଆରେ ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଥମ୍ବନେଲ୍ରେ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆରେ ଆପଣ କେମିତି ଲେଖିବେ ନା, ଓଡ଼ିଆରେ ଲେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲରେ ଓଡ଼ିଆ କିବୋର୍ଡ଼ ଇନେବୁଲ୍ କରିବା ପାଇଁ ପଡ଼ିବ। ତ ଓଡ଼ିଆ କିବୋର୍ଡ଼ ଇନେବୁଲ୍ କରିସାରିବା ପରେ ଆପଣ ଯେଉଁ ଥମ୍ବନେଲ୍ ବନେଇବେ, ତ ସେଥିରେ ଓଡ଼ିଆରେ ଲେଖିପାରିବେ। ତ ମୋବାଇଲରେ କେମିତି ଓଡ଼ିଆରେ ଟାଇପ୍ କରାଯାଏ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to type Odia in mobile by Tech Challenge Odia", ତ ଆପଣଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣ ସେଇ ଭିଡ଼ିଓ ଦେଖିକି ଓଡ଼ିଆରେ ଲେଖିପାରିବେ। ନହେଲେ ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣ ଏ I ବଟମ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ତ ଆପଣ ଓଡ଼ିଆ କିବୋର୍ଡ଼ ଇନେବୁଲ୍ କରିସାରିବା ପରେ ପିକ୍ସେଲ୍ ଲ୍ୟାବ୍ରେ ଯେତେବେଳେ ଥମ୍ବନେଲ୍ରେ ଲେଖିବେ, ତ ସେଇଠି ଓଡ଼ିଆରେ ଟାଇପ୍ କରିଦେବେ। ତାପରେ ସେଇ ଥମ୍ବନେଲ୍କୁ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ଲଗାଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ରାହୁଲ ଭୋଇ ତରଫରୁ। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବରେ ମୁଭି ଅପଲୋଡ଼ କରିକି ଇନକମ୍ କରିହେବ? ପ୍ଲିଜ୍ କହିବ। ତ ଦେଖନ୍ତୁ, ଆପଣ ଯଦି ନିଜର ମୁଭି ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆପଣ ପଇସା ଇନକମ୍ କରିପାରିବେ। ଆପଣ ଯଦି ୟା ତା ଭିଡ଼ିଓ ଡାଉନଲୋଡ଼ କରିକି ନିଜ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ, ଆପଣ ୟୁଟ୍ୟୁବରୁ ପଇସା କମେଇ ପାରିବେ ନାହିଁ। ପରବର୍ତ୍ତୀ କମେଣ୍ଟ ରହିଛି SM ସାର୍ଥକ ତରଫରୁ। ସେ ଲେଖିଛନ୍ତି, ମୋର ଗୋଟେ ଚ୍ୟାନେଲ୍ ଅଛି, ମୁଁ ଚାହୁଁଛି ଆଉ ଗୋଟେ ଚ୍ୟାନେଲ୍ କେମିତି କରିବି, ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଚ୍ୟାନେଲ୍ ଅଛି, ତ ଆପଣ ଆଉ ଗୋଟିଏ ଚ୍ୟାନେଲ୍ କେମିତି ବନେଇବେ ନା, ଆପଣଙ୍କୁ ପ୍ରଥମେ ଆଉ ଗୋଟିଏ ମେଲ୍ ID ବନେଇବା ପାଇଁ ପଡ଼ିବ। ତ ସେଇ ମେଲ୍ ଆଇଡ଼ିରେ ଆପଣ ଆଉ ଗୋଟିଏ ଚ୍ୟାନେଲ୍ ବନେଇ ପାରିବେ। ତ ଆପଣ ଯେତୋଟି ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ତ ସେତୋଟି ମେଲ୍ ID ପ୍ରଥମେ ବନେଇବେ ଆଉ ଅଲଗା ଅଲଗା ମେଲ୍ ଆଇଡ଼ିରେ ଅଲଗା ଅଲଗା ଚ୍ୟାନେଲ୍ ବନେଇ ପାରିବେ। ପରବର୍ତ୍ତୀ କମେଣ୍ଟ ରହିଛି ଓଡ଼ିଆ ମେଗା ସିରିଏଲ୍ ତରଫରୁ। ସେ ଲେଖିଛନ୍ତି, ଭାଇ, ମୋର ଭ୍ୟୁ ଭଲ ଯାଉଛି, ମାତ୍ର ଲୋ ଆର୍ନିଂ ହେଉଛି, କ'ଣ ପାଇଁ? ତ ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ୍ ଚେକ୍ କରୁଥିଲି, ତ ଆପଣଙ୍କ ଚ୍ୟାନେଲ୍ରେ ସବୁ 1 ମିନିଟ୍, 2 ମିନିଟ୍ ଏମିତି ଭିଡ଼ିଓ ରହିଛି। ତ 1 ମିନିଟ୍, 2 ମିନିଟ୍ ଭିଡ଼ିଓ ଅପଲୋଡ଼ କଲେ କ'ଣ ହେଇଥାଏ ନା ଭିଡ଼ିଓରେ ମିଡ଼ରୋଲ୍ ଏଡ଼୍ ଲାଗିନଥାଏ, ମାନେ ଭିଡ଼ିଓର ମଝିରେ ଏଡ଼୍ ଆସିନଥାଏ। ଭିଡ଼ିଓର ମଝିରେ ଏଡ଼୍ ନ ଆସିଲେ ଭିଡ଼ିଓର ଆର୍ନିଂ ବହୁତ କମ୍ ହେଇଥାଏ। ତ ଆପଣ ଯଦି ଆର୍ନିଂ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ 8 ମିନିଟ୍ରୁ ଅଧିକା ଭିଡ଼ିଓ ବନାନ୍ତୁ। 8 ମିନିଟ୍ରୁ ଅଧିକ ଭିଡ଼ିଓ ବନେଇଲେ କ'ଣ ହେବ ନା ସେଇ ଭିଡ଼ିଓରେ ମିଡ଼ରୋଲ୍ ଏଡ଼୍ ଲାଗିବ। ତ ଭିଡ଼ିଓରେ ମିଡ଼ରୋଲ୍ ଏଡ଼୍ ଲାଗିଲେ ଆପଣଙ୍କର ଇନକମ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି ଅଗଷ୍ଟିନ୍ ବଳିୟାର ସିଂ ତରଫରୁ। ସେ ଲେଖିଛନ୍ତି, ଭାଇ, ମୁଁ ନୂଆରେ ଚ୍ୟାନେଲ୍ ଖୋଲିଛି, ସବସ୍କ୍ରାଇବ୍ ବଢ଼ୁନି, କ'ଣ କରିବି, ପ୍ଲିଜ୍ କୁହନ୍ତୁ। ତ ଦେଖନ୍ତୁ, ଆପଣ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ସବୁ ଜଣାନଥିବ। ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ବିଷୟରେ ସବୁ ଶିଖିବା ପାଇଁ ପଡ଼ିବ, କେମିତି ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟ୍ କରାଯାଏ, କେମିତି ଭଲ ଥମ୍ବନେଲ୍ ବନାଯାଏ। ତ ଏସବୁ ଆପଣଙ୍କୁ ପ୍ରଥମେ ଶିଖିବା ପାଇଁ ପଡ଼ିବ। ତ ଏସବୁ ଶିଖିଗଲା ପରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଭିଡ଼ିଓରେ ଭ୍ୟୁଜ୍ ଆସିଲେ ସବସ୍କ୍ରାଇବର୍ ଅଟୋମେଟିକ୍ ବଢ଼ିବ। ତ ଦେଖନ୍ତୁ, ଆପଣ କେବେ ବି ଭ୍ୟୁଜ୍ ଏବଂ ସବସ୍କ୍ରାଇବର୍ ପଛରେ ପଡ଼ନ୍ତୁ ନାହିଁ। ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ କେମିତି ଭଲ ଭିଡ଼ିଓ ବନେଇବେ। ତ ଭଲ ଭିଡ଼ିଓ ବନେଇଲେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲରେ କେବଳ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଲେ 1000 ସବସ୍କ୍ରାଇବର୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ଆପଣ ଭ୍ୟୁଜ୍ ଏବଂ ସବସ୍କ୍ରାଇବର୍ ପଛରେ ନ ପଡ଼ିକି କେମିତି ଭଲ ଭିଡ଼ିଓ ବନେଇ ପାରିବେ ତା ପଛରେ ପଡ଼ନ୍ତୁ। ତ ଭିଡ଼ିଓରେ ଭ୍ୟୁଜ୍ ଆସିଲେ ସବସ୍କ୍ରାଇବର୍ ଅଟୋମେଟିକ୍ ବଢ଼ିବ। ପରବର୍ତ୍ତୀ କମେଣ୍ଟ ରହିଛି RS vlog ରକି ତରଫରୁ। ସେ ଲେଖିଛନ୍ତି, ଭାଇ, ୟୁଟ୍ୟୁବରେ ଭ୍ଲଗ୍ ଭିଡ଼ିଓ ଭଏସ୍ ନ ଦେଇ ଫେସ୍ ଦେଲେ ମନିଟାଇଜ୍ ହେବ ଭାଇ କୁହ, ପ୍ଲିଜ୍ ଭାଇ ହେଲ୍ପ ମି। ତ ଦେଖନ୍ତୁ, ଭ୍ଲଗ୍ ଭିଡ଼ିଓରେ ଯଦି ଆପଣ ଭଏସ୍ ନ ଦେଇ କେବଳ ଫେସ୍ ଦେବେ, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଏମିତି ଭିଡ଼ିଓ ଅପଲୋଡ଼ କଲେ କ'ଣ ହେବ ନା ଆପଣଙ୍କର ଭିଡ଼ିଓ କେହି ଦେଖିବେ ନାହିଁ। ତ ଭ୍ଲଗ୍ ଭିଡ଼ିଓରେ ଆପଣ ଯଦି ଭଏସ୍ ନ ଦେବେ, ତାହେଲେ ଲୋକମାନେ ଭିଡ଼ିଓରେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଭ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ଫେସ୍ ସହିତ ଭଏସ୍ ଦୁଇଟି ଯାକ ଦେବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି କମେଣ୍ଟ ଥିଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।